ଭାରତର ନୂଆ ବଜେଟ୍। ନିର୍ମଳାଙ୍କ ଫୋକସ୍ରେ 5G, electric vehicle ଓ ସେମି କଣ୍ଡକ୍ଟର ଭଳି ନୂଆ କ୍ଷେତ୍ର। ଆରବିଆଇ ପ୍ରଚଳନ କରିବ ଡିଜିଟାଲ ରୁପି। ଭର୍ଚୁଆଲ ଆସେଟ୍ ଆୟ ଉପରେ ଲାଗିବ 30% ଟ୍ୟାକ୍ସ। ଶିକ୍ଷାର ବିକାଶ ଲାଗି ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମରେ ହେବ One Class One TV channel। ସମ୍ବଲପୁରରେ ନକଲି ସାର ବିକ୍ରି ଅଭିଯୋଗରେ ଜିଲ୍ଲା କୃଷି ବିଭାଗର ରେଡ୍। 120 ବସ୍ତା ଡିଏପି ଜବତ। କାଗଜପତ୍ର ଦେଖାଇ ପାରିଲେନି ବ୍ୟବସାୟୀ। ଫର୍ଟିଲାଇଜର ଅସଲି କି ନକଲି ଜାଣିବାକୁ ପରୀକ୍ଷା ପାଇଁ ପଠାଗଲା ନମୁନା। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଲେ, ନକଲି ପ୍ରମାଣିତ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ କେନ୍ଦୁଢିପି ପୂର୍ବତନ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ବର୍ବର ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ରାୟ। 7 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ନୟାଗଡ଼ ଜିଲ୍ଲା ଓ ଦୌରା ଜଜ୍। 2016ରେ ଗୋଡ଼ାଇ ଗୋଡ଼ାଇ ହତ୍ୟା ସହ ଆଖି ତାଡ଼ି ଦେଇଥିଲେ ଦୁର୍ବୃତ୍ତ। ଆସନ୍ତାକାଲିଠୁ ପାଣିପାଗରେ ପରିବର୍ତ୍ତନ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରେ ବଢ଼ିବ ବର୍ଷା। ଏପଟେ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି। ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ବି କୁହୁଡ଼ି ସମ୍ଭାବନା। 5ରୁ ଶୁଖିଲା ପାଗ। ଗ୍ରହ ପୂଜା ବାହାନାରେ ଅଭିନବ ଠକେଇ। ପୂଜାର୍ଚ୍ଚନା ପରେ ଘରୁ ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଲେ ପୂଜକ। ମାଲକାନଗିରିରେ ସାମ୍ନାକୁ ଆସିଲା ଠକଙ୍କ କାରନାମା, 2 ଗିରଫ। ଏପଟେ ରାଜଧାନୀ ଭୁବନେଶ୍ୱରରେ ଲିଫ୍ଟ ଦେବା ବାହାନାରେ ଶିକ୍ଷକଙ୍କଠାରୁ ଟଙ୍କା ସୁନା ଲୁଟ୍ ଅଭିଯୋଗ। ଶହୀଦନଗର ଥାନାରେ ଏତଲା ପରେ ପୋଲିସର ଛାନଭିନ। ପଞ୍ଚାୟତ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଖୋର୍ଦ୍ଧା ଡୁଙ୍ଗମାଳରେ ସରପଞ୍ଚ ପଦବୀ ପାଇଁ ଭାଇ ଭାଇ ଲଢ଼େଇ। ଝାରସୁଗୁଡ଼ା ପିପିଲିମାଲରେ ବାପ ପୁଅ ଉଭୟ ସରପଞ୍ଚ ପ୍ରାର୍ଥୀ। ଏପଟେ ଭଦ୍ରକରେ ନିର୍ବାଚନ ରଣାଙ୍ଗନରେ ନଣନ୍ଦ ଭାଉଜ ଟକ୍କର। କରୋନା ସଂକ୍ରମଣରେ ଦେଶବ୍ୟାପୀ ଆସୁଛି ସୁଧାର। 24 ଘଣ୍ଟାରେ 1,00,067 ନୂଆ ସଂକ୍ରମିତ ଚିହ୍ନଟ। 15.7ରୁ 11.6କୁ ଖସିଲା ଦୈନିକ ପଜିଟିଭିଟି ରେଟ୍। ମୁମ୍ବାଇରେ ଉଠିଲା ନାଇଟ୍ କର୍ଫ୍ୟୁ। 50% କ୍ଷମତାରେ ରେଷ୍ଟୁରାଣ୍ଟ ସହ ଥିଏଟରକୁ ଅନୁମତି। ଏବଂ 2022 ଆଇପିଏଲ୍ ଅକ୍ସନ ଉପରେ ସଭିଙ୍କ ନଜର। ଚୂଡ଼ାନ୍ତ ତାଲିକାରେ ଅଶ୍ୱିନ, ଶ୍ରେୟସ ଆୟର, ମହମ୍ମଦ ଶାମି ଓ ଶିଖର ଧୱନଙ୍କ ସମେତ 6 ବିଦେଶୀ ଖେଳାଳି ସାମିଲ। ନିଲାମୀ ହେବାକୁ ଥିବା 590 ଖେଳାଳିଙ୍କ ମଧ୍ୟରେ 2 ଓଡ଼ିଆ। ଆସନ୍ତା 12 ଏବଂ 13ରେ ବାଙ୍ଗାଲୋରରେ ହେବ ମେଗା ଅକ୍ସନ।